ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି କ'ଣ ଅଛି ଯାହା କିଣିଲା ବେଳେ ସବୁଜ ଓ ବ୍ୟବହାର କଲା ପରେ ଲାଲ ହୋଇଯାଏ? ଉତ୍ତର ମେହେନ୍ଦି। ପ୍ରଶ୍ନ ନମ୍ବର 2, ଜଣେ ବାହାଦୁର ଏମିତି ବୀର, ଗୀତ ଶୁଣାଇ ମାରେ ତୀର, କୁହନ୍ତୁ ସେ କିଏ? ଉତ୍ତର ମଶା। ପ୍ରଶ୍ନ ନମ୍ବର 3, ନା ସେ କେବେ ଆସେ ନା ସେ କେବେ ଯାଏ, ତାକୁ ଯିଏ ଭରସା କରେ ସିଏ ପସ୍ତେଇଥାଏ, କୁହନ୍ତୁ ତାହା କ'ଣ? ଉତ୍ତର କାଲି। କାଲିର ଭରସାରେ ଯିଏ ରହେ ସିଏ ପସ୍ତେଇଥାଏ। ପ୍ରଶ୍ନ ନମ୍ବର 4, ତାହା କ'ଣ ଯାହା ତଳ ଉପର ହୋଇଥାଏ କିନ୍ତୁ ହଲି ନଥାଏ? ଉତ୍ତର ତାପମାତ୍ରା। ପ୍ରଶ୍ନ ନମ୍ବର 5, ଆକବରଙ୍କ ଶାସନକାଳ ସମୟରେ ଏକ ଭୟଙ୍କର ବନ୍ୟା ଆସିଲା। ସେ ବନ୍ୟାରେ ସମ୍ପୂର୍ଣ୍ଣ ଆଗ୍ରା ବୁଡ଼ିଗଲା, କିନ୍ତୁ ତାଜମହଲର କୌଣସି କ୍ଷତି ଘଟିଲା ନାହିଁ। କୁହନ୍ତୁ କାହିଁକି? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ବୁଦ୍ଧି ଖଟାନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ତାଜମହଲ ଆକବରଙ୍କ ଶାସନ କାଳରେ ନୁହେଁ, ଶାହଜାହାନଙ୍କ ଶାସନ କାଳ ସମୟରେ ନିର୍ମିତ ହୋଇଥିଲା। ପ୍ରଶ୍ନ ନମ୍ବର 6, ଏମିତି କେଉଁ କାମ ଅଛି ପୁରୁଷମାନେ କିଛି ମିନିଟରେ ହାର ମାନିଯାଆନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ କେବେ ବି ହାରନ୍ତି ନାହିଁ? ଉତ୍ତର ସପିଂ। ପ୍ରଶ୍ନ ନମ୍ବର 7, ଜଣେ ବୁଲା ବେପାରୀ ବୁଲି ବୁଲି କହୁଥିଲା, 100 ଟଙ୍କାରେ ନିଅନ୍ତୁ, ଜୀବନ ସାରା ବସିକି ଖାଆନ୍ତୁ। ସେ କ'ଣ ବିକ୍ରି କରୁଥିଲା? ଉତ୍ତର ଆସନ ବା ଚଟେଇ। ପ୍ରଶ୍ନ ନମ୍ବର 8, ନିଆଁରେ ପାଣି ଗଲେ କ'ଣ ହୋଇଥାଏ? ଉତ୍ତର ନିଆଁ ଲିଭି ଯାଇଥାଏ। ପ୍ରଶ୍ନ ନମ୍ବର 9, ଦୁଇ ଅକ୍ଷରର ଗୋଟିଏ ଶବ୍ଦ କୁହନ୍ତୁ ଯାହାକୁ ସିଧା ଲେଖିଲେ ଓଜନର ମାପ ଓ ଓଲଟାଇ ଲେଖିଲେ ଗୋଟିଏ ପରିବାର ନାମ ହୋଇଥାଏ। ଉତ୍ତର କିଲୋ। କିଲୋକୁ ଓଲଟାଇ ଲେଖିଲେ ହବ ଲୋକି, ଯାହାକି ହିନ୍ଦୀରେ ଏକ ପରିବାର ନାମ ଅଟେ। ପ୍ରଶ୍ନ ନମ୍ବର 10, ତାହା କେଉଁ କାମ ଝିଅଟିଏ ପ୍ରଥମ ଥର କଲେ ବହୁତ କଷ୍ଟ ହୋଇଥାଏ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ।
ଏହାର ସଠିକ୍ ଉତ୍ତର ହେଉଛି କାନ କିମ୍ବା ନାକ ଫଡ଼ାଇବା। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଜିକେ ପ୍ରଶ୍ନଟିଏ, କିଏ ପାଟିରେ ଖାଏ ଓ ପାଟିରେ ଝାଡ଼ା କରେ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।